ଗାଇଜ, ଆମ ଚୁଇଁ ଆସିଗଲା ସ୍କୁଲରୁ। ଆଜି ଫାର୍ଷ୍ଟ ଥର ଯାଇଥିଲା। କ'ଣ ହେଲା ସବୁ ସ୍କୁଲରେ କୁହ।
ଆଗେ ନୁହଁ।
କ'ଣ ହେଲା କହୁନା ସ୍କୁଲ?
ଆଜି ମୁଁ ଜିତିଛି।
ଜିତିଲ? କ'ଣ, କୋଉଥିରେ ଜିତିଲ? Hey guys, good morning, welcome to my new vlog. ତ ଏବେ ଜଷ୍ଟ ଉଠିଲି, ଉଠିକି ଆସି ବାଡ଼ିକି। ଟାଇମ୍ ହେଇଛି ଏଗୁଣା 6ଟା ବାଜିନି ଏତେ ପର୍ଯ୍ୟନ୍ତ। ଆଖି ଫାଖି ପଡ଼ୁଛି, ପୁରା ନିଦ ଯେ କୁହନା। ଲେଟ୍ରେ ଏକରେ ଶୋଉଛି, ପୁଣି ଉଠିନି ଯେ ଆଖି ପଡ଼ିଲାଣି। ବାକି ଆମ ଚୁଇଁ ଆଜି ଫାର୍ଷ୍ଟ ଥର ସ୍କୁଲ ଯାଇଥିବ। ତ ଏବେ ସେ 6ଟା ବାଜିଲାଣି, ଅଲରେଡ଼ି ସେ ଯାଇସାରିବନି, ତାକୁ ଦେଖି ହେଲାନି ବି ଫାର୍ଷ୍ଟ ଥର। ଆଉ ଏବେ ବାଡ଼ିରେ ପାଣି ମଡ଼ା ହେବ, ତ ମୁଁ ଯାଏ ଏବେ ପାଇପ୍ ଫାଇପ୍ ଗୁଡ଼ା ପକେଇ ଦିଏ। ତ ଏଇ ପାଇପ୍ଟା ପଡ଼ିବ ଏଇଖୁଣା ସେ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଏବେ ପାଇପ୍ ବିଛେଇ ଦେଲି ପୁରା ଆଉ ସେ ମୁଣ୍ଡ ପର୍ଯ୍ୟନ୍ତ। ମେସିନ୍ ଏଇଠୁ ହେଇ ସେଠି ଥୁଆ ହେଇଛି ମେସିନ୍, ପୁରା ଏଇ ମୁଣ୍ଡରୁ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ ପାଇପ୍ ବିଛା ହେଇଛି। ଆମର ଗାଇଜ ଟିକେ ଦୂର ହେଇଯାଉଛି, ମାନେ ମେସିନ୍ ଆମ ବାଡ଼ିଟା ବହୁତ ଦୂର ହେଇଯାଉଛି, ସେଇଥିପାଇଁ ପୁରା ଲମ୍ବା ପାଇପ୍ ରଖିବାକୁ ପଡ଼ୁଛି। ତ ଏଠି ଅଲରେଡ଼ି ବାପା ମେସିନ୍ ଫିଟିଂ କରିସାରିଲେଣି, ଖାଲି ଏଇଟା କରେଣ୍ଟଟା ଦିଆହବ। ତ ଫାଇନାଲି ଗାଇଜ ମେସିନ୍ ଚାଲିଲା, ବାକି ପାଣି ବି ଗଲାଣି କିଆରିକି। ଆଉ ଏଇ କିଆରିଟା ନା ପୁରା ପାଣିରେ ଭେଦା ହେବ, ତାପରେ ଏଇଟା ହଳ ହେବ। ହଳ ହେଇକି ଆ ଦେହରେ ଧାନ ତଳା ପଡ଼ିବ। କାଲି ଏତେ ମେଘ ହେଇଥିଲା, ପାଣି ନାହିଁ, ଦେଖ ପୁରା ଶୁଖିଲା। କାହିଁକିନା ଏଇଟା ଉଞ୍ଚା ବିଲ, ତ ପାଣି ସବୁ ଗଡ଼ିଯିବ ସିଆଡ଼ୁ, ତଳୁ ସବୁ ଗଡ଼ିଯିବ। ତ ଗାଇଜ, ଏବେ ପାଣି ମାଡ଼ୁଛି, ଏବେ ସିଧା ଚାଲ ଘରକୁ। ବାକି ବ୍ରସ୍ କରିନି, ତ ଏବେ ଘରକୁ ଯାଇ ବ୍ରସ୍ ବି କରିଦେବା। ଆଉ କ'ଣ ତୋର କ'ଣ ଆସିବ? ତାର ରୁଟି ଆଣିବା, ଆଣିବି। ତ ଚାଲ ଏବେ ଦୋକାନ ଯିବା। ଲୁଣ ଆସିଲେ ଲୁଣ ଖିଆ ହବ, ଲୁଣ ନାହିଁ ଘରେ ଆଜି। ତ ଏବେ ସାଇକେଲ ବ୍ଲଗିଂ କରିବା। ଲୋକ ମୋଟୋ ବ୍ଲଗିଂ କରନ୍ତି, ଆମେ ସାଇକେଲ ବ୍ଲଗିଂ କରିବା। ତ ଏଇଟା ହେଉଛି ଆମ ଗାଁର ସବୁଠାରୁ ବଡ଼ ବରଗଛ, ନା ସରି, ଏଇଟା ଓସ୍ତ ଗଛ, ଆଗଟା ବରଗଛ। ତ ଏଇଟା ହେଉଛି ଆମ ହନୁମାନ ମନ୍ଦିର। ମୋତେ ଟିକେ ମସୁର ଯାଇ 250 ଆଉ ଗୋଟେ ଲୁଣ କିଲୋଟେ ଦେଇଦେବ। ତ ଏବେ ସଉଦା ନେଇ ଆସିଲି, ଏବେ ଚାଲ ଘରକୁ। ବାକି ରୁଟି ମିଳିଲାନି, ରୁଟି ସରିଯାଇଛି, ତ ଦୁଇଟା ବିସ୍କୁଟ ନେଇ ଆସିଲି। ଆଉ ଦେଖ ଆମ ରାସ୍ତା ସବୁ ଅବସ୍ଥା ନାହିଁ, କାଦୁଅ ହେଇକି, ମେଘ ହେଇକି। ତ ଏବେ ଘରକୁ ଗଲେ ଆଗେ ଯାଇ ଖାଇଦେମି, ଖାଇକି ପୁଣି ବାଡ଼ିକି ଯିବାର ଅଛି। ବାଡ଼ିରେ ସେଗୁଡ଼ା ସବୁ ସଫାସଫି ହେବ, ଦୁନିଆ କାମ। ରୁଟି ନାହିଁ, ବିସ୍କୁଟ ଅଛି, ଖାଇକି ଯା ବିସ୍କୁଟ। ତ ସକାଳ ଖାଇବା ପଖାଳ, ଭେଣ୍ଡି ଆଳୁ ଭଜା। ତ ଏବେ ଖାଇବା ସରିଗଲା, ପୁଣି ଚାଲ ବାଡ଼ିକି ସଫାସଫି କରିବେ। ଆଉ ଏଇଖୁଣା ଗାଈକି ବି ନେଇକି ଯିବି, କାଲି ନେଇକି ଯାଇଥିଲି, ଆଜି ବି ନେଇକି ଯିବି। ତ ଗାଈ ଏବେ ଡୁଙ୍ଗୁରା ବାଡ଼ା ହବ।
ଗୋରୁ ଛେଳି ବନ୍ଦ କରିବ ସବୁ।
ତ ଆଜିଠୁ ଆଉ ଗୋରୁ ଗାଈ ଯିବେନି କୁଆଡ଼େ। ତେବେ ସବୁ ଧାନ ଚାଷ ହେଲା ନା, ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ଗାଈ ଗୋରୁ ଆଉ ଯିବେନି, ବିଲକୁ ଯିବେନି। ତ ଏଇଟା ଡୁଙ୍ଗୁରା ବାଢ଼ାଇକି ସମସ୍ତଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯିବ, ଆପଠାରୁ ଯିବାର ଯିବନି, ଯିଆର ଯିବ ଫାଇନ୍ ଦେବ। ତ ଚାଲ ଏବେ ଗାଈ ନେଇକି ଯିବା। ଦେ ଆମ କାଳୁ ଏଠି ବୁଲୁଛି ପଡ଼ିଆରେ। ଆଜି ଭାଇ କାଳୁ ଆ, କାଳୁ ସେ ଆସିବନି, ମୋ କଥା ଶୁଣିବନି। ଆମ ଚୁଇଁ ଡାକିଥିଲେ ସେ ସାଙ୍ଗେ ସାଙ୍ଗେ ଆସିଲା, ଯୋଉଠି ବି ଥିବ ଚୁଇଁ ଖାଲି ଟିକେ ଡାକିଦେବ ମାନେ ସେ ଦୌଡ଼ିକି ଆସିବ ପୁରା। ତ କାଳିକି ଛାଡ଼ିଦେଲି ତା ଜାଗାରେ, ସେ ଗୁଣା ତାର ବୁଲିକି ଖାଇବ। ଆଉ ମୁଁ ଏବେ ଯାଉଛି ବାଡ଼ିକି। ଆମ ବାଟା ହିଁ ସେ ମୁଣ୍ଡରେ ହୋଇ ଅନା ଅନା କି ଜୋରେ ଦୌଡ଼ିକି ଆଉଛି ଗୋଟେ କାଳୁ, ପୁରା ପଛରୁ ଦୌଡ଼ିକି ଆସିଲା। ମୁଁ ହଠାତ୍ ଡରିଗଲି, ମୁଁ କିଏ ଗୋଟେ ଏତେ ଜୋରେ ଆଉଛି। ଓଇ ଆସେ। ତ ଚାଲ ଏବେ ବାଡ଼ିକି ଯିବା। ଆଉ ଆମ ବାଟା ହେଉଛି ସେ ମୁଣ୍ଡରେ, ଏବେ ସେ ବାଡ଼ ଦେଖାଉ ସେଠୁ ଏଇଠୁ ହେବ 500 ମିଟର ହେବ। ତ ଚାଲ ଏବେ ଚାଲେ ଅନା ଅନା ଆଉ ଗୋଟେ କ'ଣ ହେଉଛି ତା ଭିତରେ। ତ ଚାଲ ଏବେ ହିଡ଼େ ହିଡ଼େ ଯିବାକୁ ପଡ଼ିବ। କାଳୁ ଚାଲୁନୁ, ଏଠି ପାଣି ପିଇବୁ ନା ନା କାଦୁଅଟାରେ ଘାଣ୍ଟି ହେଉଛି, କ'ଣ ତାର ଖୋଜୁ ସେ ପାଣି ଭିତରେ। ତ ଗାଇଜ ଏବେ ଚାଲ, ଯେଉଁ ଜିଆଇ ଗୁଡ଼ା ବନ୍ଧା ହେଇଛି ସେଗୁଡ଼ା ସବୁ କଢ଼ା ହେବ। ମେଚେ ଜିଆଇ, ଏଇ ଯେତିକି ବାଉଁଶ ଅଛି ସବୁଥର ଜିଆଇ ଦିଆହେଇଛି, ତ ତାକୁ ଏବେ କଢ଼ା ହେବ। ବାପା ତାଙ୍କର ସେଠି କ'ଣ ସଫାସଫି କରୁଛନ୍ତି, ଆଉ ମୁଁ ଯାଉଛି ମୋର ଇଆଡ଼େ ମୋ କାମ କରେ। ଗାଇଜ ଏଠି ଗୋଟେ ଜିଆଇ ବନ୍ଧା ହେଇଥିଲା, ସେ ପୁରା ଗଛରେ ବନ୍ଧା ହେଇଥିଲା, ସେ ଗଛ ବଢ଼ିକି ପୁରା ତା ଭିତରେ ବସିଗଲାଣି, ତାକୁ ଟାଣିଲା ବେଳକୁ ବି ବାହାରୁନି। ତ ଏଟାକୁ କାଟିଦେବା ଡାଇଟାକୁ, ନହେଲେ ଏ ବାହାରିବନି। ମୁଁ ମୋର ମୋ କାମ କରୁଛି, ଆଉ ବାପା ତାଙ୍କର ସେଠି ତାଙ୍କ କାମ କରୁଛନ୍ତି। ଆଉ ଆମ କାଳୁ ଏଠି କ'ଣ କରୁଛି ନା ପୁରା ଘାସରେ ଲୁଚି ଯାଇଛି। ଓଇ ଆଜି ଦେଖ କାଳୁ ଏଠି ଘାସ ଖାଉଛି, ତାକୁ ଭୋକ ଲାଗିଲାଣି ନା ସେ ତାର ଘାସ ଖାଇବାରେ ଲାଗିଲାଣି। ତ ବାପାଙ୍କର ଏବେ କାମ ସରିଗଲା, ଆଉ ସିଏ ପଳେଇଲେ, ଆଉ ତାଙ୍କ ସହିତ କୁକୁର ବି ପଳେଇଲା, ଆମ କାଳୁ ବି ସେ ଯାଉଛି ତାଙ୍କ ସହିତ। ଆଉ ମୋର ବି ଯେତିକି କାମ ଥିଲା ସବୁ ସରିଲାଣି, ଜିଆଇ ସବୁ ଯେତିକି ଥିଲା କାଟିଦେଲି, ଆଉ ବାକି ଆ ଦେହରେ ବାଁସ କିଛି ଥିଲା ସେଗୁଡ଼ା ବି ଉପାଡ଼ି ଦେଇଛି। ଆଉ ବଳକା କାମ ରହିଲା ପାଣି ମାଡ଼ୁଛି, ତ ଅଳ୍ପ ସମୟ ଲାଗିବ, ପାଣିଟା ମଡ଼ି ସରିଗଲେ ତାପରେ ଘରକୁ ପଳେଇବା। ଆଉ ସବୁ ତାର ଗୁଡ଼ା କାଟିଦେଲି, ଟୋଟାଲି ଏତିକି ହେଲା, ଏତିକି ତାର ଟୋଟାଲି ବାହାରିଲା। ତ ଆଉ 10 ମିନିଟ୍ ଭଳିଆ ପାଣି ମଡ଼େଇଦେବା, ତାପରେ ଘରକୁ ପଳେଇବା। ବାକି ଗରମ ହେଲାଣି ପ୍ରବଳ ଜୋରେ। ତ ଫାଇନାଲି ଗାଇ ସବୁ କିଆରି ଗୁଡ଼ା ପୁରା ପାଣି ହେଇଗଲା। ବାକି ଏବେ ଚାଲ ଘରକୁ ଯିବା। ଆଉ ତାର ଯେତିକି କାଟିଥିଲି ସେଗୁଡ଼ା ବି ନେଇଗଲି, ଆଉ ଖାଲି ମେସିନ୍ଟା ବନ୍ଦ କରିବା, ତାପରେ ଘରକୁ ପଳେଇବା। ବାପରେ ଇଏ ପାର୍କିଂ ହେଉଛି। ତ ଏବେ ଆସିକି ଘରେ ପହଞ୍ଚିଗଲି। ପୁଅ ଆଇଲାନି? ସିଏ ଯାଉଛି, ଏତେ ଭୋରୁ କିଏ ଯିବ? ମୁଁ ତ ଶୋଉଛି କି ଲେଟ୍, ତା ଉଠିବ କି? ତ ଏବେ ଗାଧେଇ ପଡ଼ିଲି, ବାକି ଏବେ ଚାଲ ଖାଇବା, ଭୋକ ବି ଲାଗିଲାଣି ପ୍ରବଳ ଜୋରେ। ତ ଆମ ଘରେ ଆଜି ମେଚା ଆଇଟମ୍ ହେଇଛି, ଭାତ, ଡାଲି, ଅମୃତଭଣ୍ଡା ଭଜା, ଏଟା ଗୋଟେ କ'ଣ ବାଦାମ ଚଟୁଣି। ଗାଇଜ ଆମ ଚୁଇଁ ଆସିଗଲା ସ୍କୁଲରୁ, ଆଜି ଫାର୍ଷ୍ଟ ଥର ଯାଇଥିଲା। କ'ଣ ହେଲା ସବୁ ସ୍କୁଲରେ କୁହ।
ଆଜି ମୁଁ ଜିତିଛି।
ଜିତିଲ? କ'ଣ, କୋଉଥିରେ ଜିତିଲ କହୁନ?
ବହିଟା ଦେଖେଇଦେନି।
କ'ଣ କ'ଣ?
ଆଗେ ବହିଟା ଦେଖିଦେ।
କ'ଣ ଶୁଭୁନି?
ଦୋକାନ।
ଦୋକାନ ଯିବ। ତମ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲେଣି, ସ୍କୁଲ ଡ୍ରେସ୍? ମେଘ ଉଠିକି ଆଇଲାଣି ଏବେ। ଏଇଖୁଣା କେତେଟା ବାଜିଛି କୁହନି? ଖରାବେଳ ହେଇଛି ଏଇଖୁଣା। ଦୋକାନ ବନ୍ଦ ଥିବ।
ଦୋକାନ ବନ୍ଦ ନଥିବ।
ଏ ଦୋକାନ ବନ୍ଦ ଥିବ ପା କହୁଛି।
ନା,
ଏବେ ସତରେ ଏବେ ବିଶ୍ୱାସ କର, ଦୋକାନ ଏଇଖୁଣା ବନ୍ଦ ଥିବ।
ମତେ ନେଇକି ଯାଉନାହାନ୍ତି।
ତୋତେ ନେଇକି ଯାଉନାହାନ୍ତି। ହଉ ଗାଇ, ଚାଲ ଯିବା ଦୋକାନ। କ'ଣ ଆଣିବୁ କ'ଣ?
କେକ୍, ବିସ୍କୁଟ ଆଉ ହେଲା ଚକୋଲେଟ୍।
ହଉ ଚାଲ। କ'ଣ ଏବେ ବସି ପାରୁନୁ?
ଆସିଲା ବେଳେ ମୁଁ ଚଲେଇବି।
ନା, ଆସିଲାଣୁ, ଗୋଡ଼ ଟେକିକି ରଖ।
ନା, ମୁଁ ଚଲେଇବି।
ଗୋଡ଼ ଟେକିକି ରଖ। ତ ଚାଲ ଏବେ ସିଧା ଦୋକାନ। ୟାର ଟିକେ ଟିକେ ମେଘ ପକେଇଲାଣି, ଆର ଦୋକାନ ଯିବ। ଖରାବେଳେ ଏକ ତ ଡାଉଟ୍ ଅଛି ବନ୍ଦ ଥିବ କି କ'ଣ। 2ଟା 2:30 ହେଲାଣି ଆସିକି, ଦୋକାନ ବନ୍ଦ ଥିବ ଯଦି ବେକାର ଫେରିକି ଆସିମୁ। ଯଦି ବନ୍ଦ ଥିବ ତାହେଲେ କ'ଣ କରିବା?
ନା, ଫେରିଗଲେ ଆସିବା।
ଫେରିକି ପଳେଇ ଆସିବା।
ନା, ସେଇଠି ବୁଲିବା।
ହଁ, ଏତିକି ବୁଲିଥା। ଏବେ ଦୋକାନ ବନ୍ଦ, କ'ଣ କରିବା?
ଦୋକାନ ଚାଲ।
ଆଉ ଗୋଟେ ଦୋକାନ ଯିବା।
ହଁ।
ତ ଏବେ ଚାଲ ଆଉ ଗୋଟେ ଦୋକାନ। ଇଏ ଦୋକାନଟା ବନ୍ଦ। ଆଉ ଗାଇଜ, ଏଇଟା ହେଉଛି ଆମ ଗାଁର ସବୁଠାରୁ ସୁନ୍ଦର ରାସ୍ତା, ସବୁଠାରୁ ସୁନ୍ଦର। ପୁରା ଦି ସାଇଡ଼୍ ଗଛ, ସେପଟେ ଘାସ ଚାଷ ହେଉଛି, ଏପଟେ ବି ମେଚେ ଘାସ, ପୁରା କେରଲା ରାସ୍ତା ଭଳିଆ ଦେଖା ହୁଏ। ମୋତେ ତ ବଢ଼ିଆ ଲାଗେ ଏଇ ରାସ୍ତାଟା, ପୁରା ସରୁଆ ରାସ୍ତା, ଦି ସାଇଡ଼୍ ଗଛ। ଆଉ ଗାଇଜ, ଇଏ ଦୋକାନଟା ବି ବନ୍ଦ। ଯା, ଦୁଇଟାଙ୍କ ଦୋକାନ ବନ୍ଦ, କ'ଣ କରିବା? ଦେଖେ, ଦୋକାନ ବନ୍ଦ ଦେଖିଲେ ନା, ମୁହଁ କାହିଁ ବୁଲଉଛି ସିଆଡ଼େ? ତ ଚାଲ ଗାଇଜ, ଏବେ ସିଧା ଘରକୁ। ବେକାରଟାରେ ଖରା ବେଳଟାରେ ଆସିନି ତା ସହିତ। ତ ଗାଇଜ, ଦୋକାନରେ ଜଷ୍ଟ ଆସି ପହଞ୍ଚିଲୁ ଆଉ ବର୍ଷା ଜୋରସୋରରେ ଆରମ୍ଭ ହେଇଗଲାଣି। ପୁରା ହେଲାଣି 10-15 ମିନିଟ୍ ହେଲାଣି ବର୍ଷା ହେଲାଣି। ବାକି ମୁଁ ଏଗୁଡ଼ା ଛତା ଧରି ଛିଡ଼ା ହେଇଛି ଅପଲୋଡ଼ କରିବି ବୋଲି ଭିଡ଼ିଓ। ଆଉ ଏଇଟା ହେଉଛି ମୋ ନେଟ୍ ପଏଣ୍ଟ। ତୁ ଯିବୁ କି ନାନୀ ଘରକୁ? ଏ ମେଘ ଛାଡ଼ିବ ଆଜି ଯିବୁ? ମେଘ ତ ଆଜି ଛାଡ଼ିଲା ଭଳିଆ ଲାଗୁନି। ଗାଇଜ, ଆଜି ନାନୀ ଘରକୁ ଯାଇଥାନ୍ତୁ ଆଉ ଏ ମେଘ ଟୋଟାଲି ଛାଡ଼ୁନି। ପୁରା ହେଲାଣି ଖରାବେଳୁ ମେଘ ହେଉଛି, ଏତେବେଳେ ଆସି ସନ୍ଧ୍ୟା ହେଲାଣି, ମେଘ ଟୋଟାଲି ଛାଡ଼ୁନି। ଗଲା ଝିପି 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 ଚାଲିଛି। ହଁ ନା ଗାଇଜ, ଦେଖ ଆମ ଲ୍ୟାପଟପ୍ କିବୋର୍ଡ଼ରେ ଚୁଇଁ ଏଖୁଣା ABCD ଡାକୁଛି। ହଉ ଡାକ, ସେଇଥିରେ ଡାକ। ପାଠ ତ ପଢ଼ୁନୁ, ଡାକ।
ଗାଇଜ ଦେଖ, ମୁଁ ଲାପଟପ୍ ଚଲେଇବି।
ଶିଖିଛ ନା କି? ଶିଖିଛ? ହଉ ଦେଖିବା, ଚଲାନ ଦେଖିବା।
କୋଉଟା?
ୟା, ତମେ ପା କହିଲେ ଶିଖିଛ ବୋଲି। କିଛି ଶିଖିନା, କହିଲେ ଶିଖିଛି।
ଆସୁନି।
ହେଇ ଆଇଲା। ଏଇ ଇଏ କିଏ କହନି? ଇଏ କିଏ କହନି?
ନବୀନ ବାବୁ।
କିଏ ଇଏ?
ନବୀନ ବାବୁ।
ନବୀନ ବାବୁ। ନବୀନ ବାବୁ ତମ ସାଙ୍ଗ? ସେ କ'ଣ ଥିଲେ କହନି?
ନବୀନ ବାବୁ।
ସେ କ'ଣ ଥିଲେ କହନି?
କିଏ ନବୀନ ବାବୁ ଥିଲେ?
ସିଏ ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କ'ଣ ଥିଲେ?
ମୁଖ୍ୟଶ୍ରୀ।
ହଉ ଛାଡ଼, ତମେ ଲାପଟପ୍ ଚଲା।
ତ ଗୀତ ଶୁଣେଇଛନ୍ତି।
ଗୀତ ଶୁଣିବ?
ହ୍ୟାଲୋ, ମୁଁ
ଦେଖ। କାଳୁ କ'ଣ ବେ? ଦିଥର କ୍ଲିକ୍ କର ଏଇଠି। ହଁ, ଆସ୍ତେ କ୍ଲିକ୍ କର, ତୁ ଭାଙ୍ଗିଦେବୁ ମୋ ଲ୍ୟାପଟପ୍। ଗାଇଜ, ପୁରା ଜୋରରେ ମାରୁଛି, ପୁରା ଦବେଇକି ଦିଥର ଏମିତି ଏମିତି କରି ଦିଥର ମାରୁଛି। ଗାଇଜ, ଶୁଣି ସେ ପଞ୍ଜାବୀ ଗୀତ ଶୁଣୁଛି।
ସବୁ ଭାଷା ମୁଁ ଶିଖିଛି।
ସବୁ ଭାଷା ଶିଖିଛ? ତାଡ଼ି ଦେବ ସବୁ ଶୁଣିକି। ହଉ, ଏଇଟା ଟିକେ କ'ଣ ବୋଲୁଛି ମୋତେ ଟିକେ ବୁଝାନି।
ମୁଁ ଜାଣିନି।
କହିଲ, କହିଲା ମୁଁ ସବୁ ଭାଷା ଶିଖିଛି, ଏଗୁଡ଼ା କହୁଛି ଜାଣିନି।
ଯିବା ନା ଡବୁ କହିଲା ହଉ ଆସ, ସେ କିନ୍ତୁ ଡାଲି ହିଁ କରିସାରିଲାଣି।
କ'ଣ ରାତିରେ ଏଇକ୍ଷଣି ଆସି ସନ୍ଧ୍ୟା ହେଲାଣି, ତାଙ୍କ ଘରୁ ଯିବୁ?
କହିଲା ନେଇକି ଆସ, କରିକି ଖାଇକି ପଳେଇ ଆସ।
ତ ନେଇକି ଯିବୁ କେତେବେଳେ? ସେଠି କରିକି ସେ କରିବ କେତେବେଳେ? ଏଇଗୁଡ଼ା କେତେଟା ବାଜିଲାଣି କଣ? 7:30 ହେଲାଣି। ଆଉ ସେଠି ଯାଇ କେତେବେଳେ ସେ ରୋଷେଇ କରିକି କେତେବେଳେ ଖାଇକି ଆସିବୁ? ଗାଇଜ, ଆମ ରୋଗା ପୁରା ଚିକେନ୍ ଖାଇବାକୁ ମଲାଣି। କେବଳ ଚିକେନ୍ ଖାଇବାକୁ ଯିବ ନାନୀ ଘରୁ, ସେଇଥିପାଇଁ ସେ ବାହାରିଛି ନାନୀ ଘରୁ ଯିବ। ତ ଚାଲ, ଆଜି ଚିକେନ୍ ଖିଆ ହେଇଯିବ, ଡମ୍ବୁ ଘରକୁ ଯିବା ଆଜି। ତ ଗାଇଜ, ଏବେ ରୋଗା ବାହାରି ସାରିଲାଣି। ବାକି ଏବେ ସିଧା ଚାଲ, ଆଉ ଆମେ ଖାଲି ରୋଗାର ମୋର ଯିବୁ, ଚୁଇଁ ତ ଯିବନି, ରାତି ହେଇଗଲାଣି। ତ ଏବେ ଚାଲ, ପୁଣି ରାସ୍ତାରୁ ଚିକେନଟା ବି ନେଇକି ଯିବାକୁ ପଡ଼ିବ। ତ ଏବେ ଚିକେନ୍ ହେଇଗଲା, ଏବେ ସିଧା ଚାଲ ନାନୀ ଘରକୁ। ତ ଏବେ ଆସି ନାନୀ ଘରେ ପହଞ୍ଚିଗଲୁ। ବି ଆଙ୍କର କ'ଣ ବନ୍ଦ ଏବେ? ଏ ଡମ୍ବୁ, ଏ ଇସୁ, କ'ଣ ହେଉଛି? ସେ ଜାଣିପାରୁନି, ସେ ଭୁଲିଗଲାଣି ଆମକୁ।
ଏ ଦେଖେନି ମାମୁଁ ମାମୁଁ।
ସେ ଭୁଲିଗଲାଣି ଆମକୁ। ଓ ଇସୁ, ଆମକୁ ଭୁଲିଗଲାଣି ସେ। ତ ଡମ୍ବୁ ଏବେ ପିଆଜ କାଟୁଛି ସେଠି। ଡମ୍ବୁ, ଜଲ୍ଦି ଜଲ୍ଦି କର, ଏଇନା ବାଜିଲାଣି 8ଟା ବାଜିଲାଣି। ଲେଟ୍ରେ ମୁଁ ତ ମନା କରୁଥିଲି ଏଇ ରୋଗା ମଲା ଖାଇବାକୁ। ତ ଗାଇଜ, ରୋଷେଇ ଆଜି ଆମ ରୋଗା କରୁଛି, ଡମ୍ବୁ ତାର ସେଠି ଝିଅକୁ ଧରିଛି। ଏଇଟା ଏଇଖିନା ପିଆଜଟା କଷା ହେଉଛି, ଖାଲି କଷିଲା ଭଳିଆ କରିଦେବୁ, ଝୋଳ ଫୋଳ ରଖିବନି। ତ ଏବେ ସବୁ ମସଲା ପଡ଼ିବ। ହଳଦୀ ଗୁଣ୍ଡ ଫାଷ୍ଟ ପଡ଼ିଲା, ଆଉ ଏବେ ଲୁଣ ପଡ଼ିଲା, ଗରମ ମସଲା, ତାପରେ ପଡ଼ିବ ଏଇଟା ଚିକେନ୍ ମସଲା। ଭାଇ, ଏମିତି ଗୋଟେ କିଏ ଚିଲଉଛି? ଗାଈ, ସେଇପଟେ ଗୋଟେ ଗାଈ ଚିଲଉଛି, ପୁରା ଅଜବ ପ୍ରକାର ସାଉଣ୍ଡ ଚିଲଉଛି। ଗାଈ କି ଷେଣ୍ଢ କେଜାଣି, ଡର ମାଡ଼ୁଛି। ସେଇପଟେ ଫାଷ୍ଟ ଚିଲଉଥିଲା। ବାବା, କେତେ ଗୋରୁ ଏଗୁଡ଼ା କୋଉଠି ଥିଲେ ଏଗୁଡ଼ାକ? ମେଚେ ଗୋରୁ ହେଇଛି, ଗୋଟେ ପଲ ପୁରା ବୁଲୁଛନ୍ତି ଆସିକି ରାତିରେ।
ତ ଗାଇଜ, ଏବେ ଚାଲ ଏଲଇଡ଼ିରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା, ମୋରି ଲଙ୍ଗ୍ ବ୍ଲଗ୍ ଦେଖିବା। ଗାଇଜ ଦେଖ, ଏଇଟା ମୋର ଆଉ ଗୋଟେ କିଏ ଫେକ୍ ଆକାଉଣ୍ଟ କରିଦେଇଛି। ଦେଖ, ଦୁଇଟା ହିଁ 1.8K ଯେଉଁଟା, ସେଇଟା ମୋର। ଆଉ ଗୋଟେ 40ଟା ସବସ୍କ୍ରାଇବର, ଆଉ ଗୋଟେ କିଏ ତାର ଖୋଲିଦେଇଛି ମୋ ନାଁରେ ଫେକ୍ ଆକାଉଣ୍ଟ। ତ କାଲିକା ବ୍ଲଗ୍ଟା ଦେଖିବା। ତ ଗାଇଜ, ଆମ ନଈ ହେଉଛି ସେପଟେ, ନଈ ଫୁଲ୍ ହେଇକି ଏପଟେ ଆସି ନାଳରେ ପାଣି ବାହାରିଲାଣି। ଏଟା ଫୁଲ୍ ହେଇନା ଆମ ଗାଁକୁ ଯିବ ପଶିବ ପାଣି।
ସକାଳ ସକାଳ ଲାଗିଲେ ହେଇଛି ଲାଗିଥିଲା।
ଇଏ କେତେ ବାଡ଼ି ବାବା ସେତେ ଆଡ଼େ ପକେଇଦେଲେ। ଗାଇଜ, ବଡ଼ ଏଲଇଡି ଦେଖିଲା ବେଳକୁ ପୁରା ବଡ଼ଟେ ଦେଖାଯାଉଛି, ଖାଲି କ୍ୱାଲିଟି ଟିକେ କମିଯାଉଛି, ନହେଲେ ଭଲ ଦେଖାଯାଉଛି। ତ ଏବେ ଚିକେନ କଷା ହେଇଗଲା, ରୁଟି, ଚିକେନ କଷା, ସେଠି ଡାଲି। ତ ଏବେ ଖାଇବା ପିଇବା ହେଇଗଲା, ଏବେ ସିଧା ଚାଲ ଘରକୁ। 5 ମିନିଟ୍ ଲାଗିବ, ଘରେ ଯାଇ ପହଞ୍ଚିବୁ ସାଙ୍ଗେ ସାଙ୍ଗେ। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଆମର ଶୋଇ ପଡ଼ିଲେଣି ନା କି ଶୋଇ ପଡ଼ିଲୁଣି? ତୁ ଅନେଇଥିଲୁ ଚିକେନ ଖାଇବୁ ବୋଲି? ଅନେଇଥିଲୁ? ମୁଁ କୋଉ ଭଳିଆ ମାନେ ମୋ ଭଳିଆ ଖାଇଲେ ଅସୁବିଧା କ'ଣ?
କଣ କରିବି?
ଆଉ ତୁ ଆଗ ଦୌଡ଼ିକି ପଳେଇଲୁ।
ଖାଇବା ପାଇଁ ଦୌଡ଼ିକି।
ନା, ତୁ ଦଉନୁ ବୋଲି ଗନି, ଅସୁବିଧା କନି।
ତୁ ନେଇ ଆସୁନୁ
କି ଗାଇଜ, ମୋ ଖାଇବାରେ ସଦାବେଳେ ନଜର, ଆମ ରୋଗା ନଜର, ବୋଉର ନଜର। ମୁଁ ଖାଲି ଖାଇଲା ତାଙ୍କ ଦେହରେ ଯାଉନି। ତ ବର୍ତ୍ତମାନ ବ୍ଲଗ୍ ଏଣ୍ଡ ହେଲା। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ବସ୍ତା ଘରେ ଏକା ଜଗିଥା, ଆମେ ଯାଉଛୁ। ପ୍ୟାଣ୍ଟ ଥାଉ, ହାଫ୍ ପ୍ୟାଣ୍ଟରେ ଯିମି, କିଏ ଯିବ? ଏ ମୁଁ ନାନୀ ଘରୁ ଏଇଠି ଯେତେବେଳେ ଯିମି ପ୍ୟାଣ୍ଟ ପିନ୍ଧିବି। ହଁ, ତ ହାଫ୍ ପ୍ୟାଣ୍ଟରେ କ'ଣ ଅଛି କି?
तेरे संग जिंदगी बदल जाए।